ଓଡ଼ିଶୀ କନଷ୍ଟ୍ରକ୍ସନର ତ ବର୍ତ୍ତମାନ ସାତ ଆଠଟି ସାଇଟ୍ରେ କାମ ଚାଲିଛି। ଆଉ ଓଡ଼ିଶୀ କନଷ୍ଟ୍ରକ୍ସନ୍ ଆମେ ଗୋଟେ ଜିନିଷ ଉପରେ ସବୁବେଳେ ଧ୍ୟାନ ଦେଇଥାଉ କି ଆମେ ଯାହା କହିଥାଉ ତାହା କରିଥାଉ। ସିଏ ଆମର ଡିଜାଇନ୍ ଉପରେ ହେଉ ଅଥବା ଆମର କାମ ଉପରେ ହେଉ, ଆମେ ସବୁବେଳେ କ୍ୱାଲିଟିକୁ ଫୋକସ୍ କରିଥାଉ। ଯାହା କହିଥାଉ ଆମେ ତାହା କରିଥାଉ। ତେଣୁ ଆମେ ସବୁବେଳେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ କ୍ଲାଏଣ୍ଟଙ୍କ ସହିତ କାମ କରିବା ପାଇଁ ପସନ୍ଦ କରୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଆମର ଯାହା ଏ ଯେଉଁ ଇଣ୍ଟେରିୟର ଡିଜାଇନର ଅଛନ୍ତି ସୋନାଲିସା ମ୍ୟାଡ଼ାମ୍, ଆପଣଙ୍କୁ ଆମର ସବୁ ୟୁନିଟ୍ ସବୁ ଦେଖେଇଲେ। ଆମେ ଯାହା ବି ସବୁ ୟୁନିଟ୍ କରିଥାଉ, ସବୁ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଥାଉ। ଏଇ ଫ୍ଲାଟ୍ରେ ଆମର ଗୋଟେ ପୂଜା ୟୁନିଟ୍ ହେଇଛି, ଗୋଟେ ଟିଭି ୟୁନିଟ୍ ଦୁଇଟି ହେଇଛି, ଆଉ କ୍ରକରୀ ୟୁନିଟ୍ ଗୋଟେ ହେଇଛି, ମଡୁଲାର କିଚେନ୍ ହେଇଛି, ୱାର୍ଡ଼ରୋବ୍ ତିନିଟି ହେଇଛି, ଡ୍ରେସିଂ ୟୁନିଟ୍ ମଧ୍ୟ ଗୋଟେ ହେଇଛି। ଦେଖନ୍ତୁ, ଡିଫରେନ୍ସଟା ତ କ୍ଲାଏଣ୍ଟ ହିଁ କହିପାରିବେ। ଆମେ ତ ନିଶ୍ଚିତ ଆମ ବେଷ୍ଟ ଆଉଟପୁଟ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, ବେଷ୍ଟ ଏଫର୍ଟ ହିଁ ଦେଉଛୁ। ଆଉ ବାକି କ୍ଲାଏଣ୍ଟଙ୍କ ମୁହଁରୁ ଆପଣ ଶୁଣିବେ ସେ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି।
ବହୁତ ହି ଭଲ ଲାଗୁଛି, କାହିଁକିନା ମୁଁ ଦିଦିଙ୍କର ଫାଷ୍ଟ ଚିହ୍ନା ଥିଲି ଆଉ ତାଙ୍କୁ ସିଏ ତାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ତାଙ୍କୁ ହିଁ କହିଲି କି କରିବା ପାଇଁ। ଆଉ ମୋ ହଜବେଣ୍ଡ ବି ସେଥିରେ ମୋତେ ସପୋର୍ଟ କଲେ, କହିଲେ କି ହଁ, ତାଙ୍କଠୁ ହିଁ ଆମେ ଇଣ୍ଟେରିୟର କରିବା, କାହିଁକିନା ତାଙ୍କର ବି ବହୁତ ସାରା ଫଟୋଜ୍, ବହୁତ ସାରା ଭିଡ଼ିଓଜ୍ ମୁଁ ଦେଖିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ଆମର ଫାଷ୍ଟ ତ ଟିଭି ୟୁନିଟ୍ ହେଲା, ପୂଜା ୟୁନିଟ୍ ହେଲା, ଆମର କ୍ରୋକରୀ ହେଲା, ଆଉ କିଚେନ୍ଟା ବି ହେଲା, ଆଉ ୱାର୍ଡ଼ରୋବ୍ ସବୁ କରେଇଲୁ ଆମେ। ଆଉ କ'ଣ, ଏମିତି ସବୁ କରିଛୁ ଆଉ।
ସବୁଠୁ ବେଷ୍ଟ କ'ଣ ଲାଗିଲା ଆପଣଙ୍କ ଡିଜାଇନ୍ ଯେତିକି?
ସବୁଠୁ ବେଷ୍ଟ ତ ମୋତେ ଲାଗିଛି କିଚେନ୍ ୟୁନିଟ୍, ଟିଭି ୟୁନିଟ୍ ଆଉ ପୂଜା ୟୁନିଟ୍ ବି ବହୁତ ଭଲ ଲାଗିଛି, ୱାର୍ଡ଼ରୋବ୍ ବି ଭଲ ଲାଗିଛି। ଆଉ ସବୁଗୁଡ଼ା ଆମ ପସନ୍ଦର ହିଁ ସେ କରିଛନ୍ତି, ସବୁ ମ୍ୟାଟେରିଆଲ୍ ସେ ଆମ ପସନ୍ଦର ହିଁ ଲଗେଇଛନ୍ତି। ସେଇଟା ଫାଷ୍ଟ କରି ବେଶୀ ଭଲ ଲାଗୁଛି ମୋତେ। କିଚେନ୍ ଟିଭି ୟୁନିଟ୍ରେ ତ ଫାଷ୍ଟ କରି ସେ ତାଙ୍କର ଯେଉଁ ଅଛି ଆମର ଲାମିନେଟ୍ସ, ତାକୁ ନୂଆ ଚେଞ୍ଜ କରେଇଥିଲେ। ବହୁତ ଭଲ କ୍ୱାଲିଟିର ଲାମିନେଟ୍ସ ଲଗେଇଛନ୍ତି, ବହୁତ ଭଲ କ୍ୱାଲିଟିର ଆମର ଉଡ୍ ବି ଲାଗିଛି, ଯେଉଁଟା କି ଆମେ କହିଥିଲୁ କରିବା ପାଇଁ। ଆଉ ସିଏ ଆମକୁ କହିଲେ କି ନାଇଁ, ଆପଣ ଏଇଟା ହିଁ ଲଗାନ୍ତୁ, ସେଞ୍ଚୁରୀ ପ୍ଲାଏର ଲଗାଇବା ପାଇଁ, ସେଇଟା ବହୁତ ଭଲ ରହିବ। ସେ ଯେମିତି ହିଁ କହିଥିଲେ, ତାଙ୍କ ଇଏରେ ହିଁ ଆମେ କରିଛୁ। ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି, ମୋତେ ଯିଏ ବି ପଚାରିବେ, କାହିଁକି ନା ବହୁତ ଲୋଏଷ୍ଟ ପ୍ରାଇସ୍ରେ ବହୁତ ଭଲ କାମ ଆମର ହେଇଛି। ଆମେ ଯେତିକି ଭାବୁଛୁ, ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆମେ ବହୁତ ଭଲ କାମ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ଓଡ଼ିଶୀ construction private limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।